ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଉଛୁ। ଅଛି ସୁନା ରେଡ଼ି ହେଇକି ଅଛି, ଆଉ ଭାଇ ଆସୁଛନ୍ତି, ଆଉ ଦୀପେଶ ଭାଇ, ଆଉ ଆମେ ସବୁ ଆସୁଛୁ। ବର୍ତ୍ତମାନ ପାଇଁ ଆମେ ଚାଲିଲେ ଗାଁ, ସମର ଭ୍ୟାକେସନ୍ରେ ଗାଁ ଯିବା। ଆଉ ଏଇଠୁ ଆମେ ଯିବୁ ବର୍ତ୍ତମାନ ପାଇଁ ହାଇଦ୍ରାବାଦ। ଆଉ ହାଇଦ୍ରାବାଦର କିଛି ଦିନ ରହିବା, 2 ଦିନ ଏନ୍ଜୟ କରିବା ହାଇଦ୍ରାବାଦରେ, ଏନ୍ଜୟ କରିକି ଯିବା ଫେରି ଗାଁକୁ। ଆଉ ହାଇଦ୍ରାବାଦରେ ଟିକେଟ୍ ଦେବା। ଏବେ ଲୋକାଲ୍ ଟ୍ରେନ୍ ଆସିଲା, ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଟ୍ରେନ୍ରେ ଯିବା, କୋଣାର୍କ ଏକ୍ସପ୍ରେସ୍ ଅଛି, ଆମେ କୋଣାର୍କ ଏକ୍ସପ୍ରେସ୍ରେ ଯିବୁ। ବର୍ତ୍ତମାନ ପାଇଁ ମୁମ୍ବାଇରୁ ହାଇଦ୍ରାବାଦ ଯିବା, ତାପରେ ହାଇଦ୍ରାବାଦରୁ ଗାଁକୁ ଯିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ଏବେ ଆମର କୋଣାର୍କ ଏକ୍ସପ୍ରେସ୍ ଆସିଲା। ଦୀପେଶ, ବାଏ ବାଏ କରିଦିଅ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ଟା, କୋଣାର୍କ ଏକ୍ସପ୍ରେସ୍, ଟ୍ରେନ୍ ନମ୍ବର 11019, ଭୁବନେଶ୍ୱର ଯିବା। ବେ AC general bogie. A1 AC କୋଚ୍ରେ ଅଛି, B3ରେ ଆମର B1, B2। ମୋତେ ଗୋଟେ ଦେଇଦିଅ। ଆଉ ଏଇଟା ମୁଁ ନେଇଯାଉଛି ନା, ଏଇଟା ତମେ ନେଇଯାଅ, ମୁଁ ଏଇଟା ନେଇନେବି। ଇଏ B3। ଏଇପଟେ ଯିବା, ଏଇପଟୁ ଯିବା ନା, ଏଇପଟୁ ଯାଇଥିଲେ ହେଇଥାନ୍ତା। 72 ଭାଗୀରଥି, ଏଇ ବାଟେ ପଳେଇ ଆସ ଭାଇ। ଟ୍ରେନ୍ରେ ବସିଯାଇଛୁ ବର୍ତ୍ତମାନ ପାଇଁ। ଏଠି ଦୀପେଶ ନାସ୍ତା କଲାଣି। ଦୀପେଶ, ବର୍ତ୍ତମାନ ପାଇଁ
ଗୋଟେ ଆମେ ଏମିତି ଅସୁବିଧାରେ ରହୁଛୁ।
ଖାଇ ପିଇକି ରେଷ୍ଟ କରୁଛନ୍ତି। ଦୀପେଶ, ଦୀପେଶ,
ଟିକେଟଟା ହେଇଯାଇଥିଲା, ମାନେ ଟିକେଟ ତ ଆମେ କରିଛୁ ନା ବୁକିଂ।
मोबाइल देख रहा है।
ଅସୁବିଧା, ଏମିତି ଅସୁବିଧା ଆମକୁ ଫେସ୍ କରିବାକୁ ବହୁତ ତକଲିଫ ହଉଛି ନା। ହଁ, ହଉ, ରହୁଛି।
धावत धावत स्टेशनला येऊन डबा दिला मला.
ଏବେ କ୍ୟାଣ୍ଟିନ୍, ଏଇଟା କୋଣାର୍କ ଏକ୍ସପ୍ରେସର କ୍ୟାଣ୍ଟିନ୍ଟା ଭିତରେ ମୁଁ ଯାଉଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ବାଇରେ ମୁଁ ଦେଖାଉଛି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ସୁନ୍ଦର ଯେଉଁ ଭ୍ୟୁ, ମସ୍ତ ଭ୍ୟୁ। ପାହାଡ଼ ପୁରା ସବୁ ଜାଗା ପାହାଡ଼ ଅଛି। ଆଉ କୋଣାର୍କ ଏକ୍ସପ୍ରେସ୍ ଚାଲିଛି। ଏବେ କର୍ଜତ କ୍ରସ୍ କଲା, ପୁନା ଆସିବ, ପୁନା ଜଙ୍କସନ୍, ଲୋନାୱାଲା ଆସିବ, ଲୋନାୱାଲା ପରେ ପୁନା। ଏଟା ଦେଖନ୍ତୁ ବର୍ତ୍ତମାନ ପାଇଁ କେତେ ଖାଲ ଅଛି ଆଉ କେତେ ପାହାଡ଼ ଅଛି ବର୍ତ୍ତମାନ ପାଇଁ ଏଠି।
ଦୀପେଶ। ମାନେ ବର୍ତ୍ତମାନ ପାଇଁ ହୋଲ୍ଡ ହେଇଛି ଟ୍ରେନ୍। ଆଉ ଏଇଟା ହେଉଛି ଲୋନାୱାଲା ରେଲୱେ ଷ୍ଟେସନ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଲୋନାୱାଲା ରେଲୱେ ଷ୍ଟେସନର ହୋଲ୍ଡ ହେଇଛି। ଆଉ ଏବେ ଟାଇମ୍ ଲୋନାୱାଲା ରେଲୱେ ଷ୍ଟେସନର ହୋଲ୍ଡ ହେଇଛି। ଆଉ ଏବେ ଟାଇମ୍ ହେଇଛି 4ଟା ବାଜିକି 30 ମିନିଟ୍, 4:30 ହେଇଛି ଟାଇମ୍। ହଉ ତାହେଲେ ଟାଇମ୍। ଆଉ ଖରା ବି ଦେଖନ୍ତୁ କେତେ କରୁଛି, ବହୁତ ଖରା। ଏବେ ଲୋନାୱାଲା ରେଲୱେ ଷ୍ଟେସନର ହୋଲ୍ଡ କଲୁ। ଆଉ ରାଇଟ୍ ଟାଇମ୍ ଚାଲିଛି କୋଣାର୍କ ଏକ୍ସପ୍ରେସ୍ ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ ପବ୍ଲିକ୍ ଥିଲେ ବର୍ତ୍ତମାନ ପାଇଁ ଲୋନାୱାଲା ରେଲୱେ ଷ୍ଟେସନରେ। ଦେଖନ୍ତୁ କେତେ ପବ୍ଲିକ୍ ଥିଲେ। ଲୋନାୱାଲା ରେଲୱେ ଷ୍ଟେସନର ଛାଡ଼ିଲା। ଟ୍ରେନ୍ ଛାଡ଼ିଲା ବର୍ତ୍ତମାନ ପାଇଁ ଲୋନାୱାଲା ରେଲୱେ ଷ୍ଟେସନ। ବର୍ତ୍ତମାନ ପାଇଁ ଲୋନାୱାଲା ରେଲୱେ ଷ୍ଟେସନ ଛାଡ଼ିଲା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଲୋନାୱାଲା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ପରେ ଆସିଯିବ ପୁନେ, ପୁନେ ଜଙ୍କସନ୍ ଆସିବ ଲୋନାୱାଲା ପରେ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଯେଉଁ ଆମେ ବର୍ତ୍ତମାନ ପାଇଁ ମୁମ୍ବାଇରୁ ଯେଉଁ ସିକନ୍ଦରାବାଦ ଯାଉଛୁ, ତା ଭିତରେ କେତେ ମସ୍ତ ମସ୍ତ ଭିଉ ଆସିବ, ସିନେରୀ ଆସିବ, ସବୁ ସିନେରୀ ଗୁଡ଼ାକ ମୁଁ କଭର୍ କରିବି। ଆଉ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ଆପଣମାନେ ସପୋର୍ଟ କରନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ମାଲଗାଡ଼ି ଗୁଡ଼ାକ ଠିଆ ହେଇଛି। ଆଉ ଏପଟରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଗୁଡ଼ାକ ରହିଛି, ମସ୍ତ ପାହାଡ଼ ରହିଛି। ଆଉ ଆମ ଟ୍ରେନ୍ର ସ୍ପିଡ଼ ବହୁତ ଅଛି। ବହୁତ ସୁନ୍ଦର ପାହାଡ଼ ଗୁଡ଼ାକ ଦେଖନ୍ତୁ ଏଇପଟରେ କେତେ ସୁନ୍ଦର ପାହାଡ଼ ଚାଲିଛି। ଆଉ ଏଇଟା NH road, Pune Nashik, sorry, Pune NH road. ବର୍ତ୍ତମାନ ପାଇଁ ଟ୍ରେନ୍ ଚାଲିଛି, ବହୁତ ସ୍ପିଡ଼ ଚାଲିଛି। ଆଉ ଏବେ ୟା ପରେ ଆସିଯିବ ପୁନେ, ଆସିଯିବ ପୁନେ ଜଙ୍କସନ୍। ଲୋନାୱାଲା କ୍ରସ୍ କଲା ଆଉ ପୁନେ ଆସିବ ୟା ପରେ ନେକ୍ସଟ ଷ୍ଟେସନ୍ ପୁନେ। କେମିତି ଲାଗୁଛି ଭିଡ଼ିଓ? ଆଉ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ପୁନା ରେଲୱେ ଷ୍ଟେସନରେ ପହଞ୍ଚିଲି। ଆଉ ଆପଣମାନେ ଦେଖିପାରୁଛନ୍ତି, ଆଉ ପୁନା ରେଲୱେ ଷ୍ଟେସନରେ ଏବେ 20 ମିନିଟ୍ ଲେଟ୍ ଚାଲିଛି କୋଣାର୍କ ଏକ୍ସପ୍ରେସ୍। ଆଉ ବେଶୀ ଲେଟ୍ ଚାଲିନି, ବଢ଼ିଆ ଚାଲିଛି। ଏବେ ଟାଇମ୍ ହେଇଛି 4ଟା ବାଜିକି 15 ମିନିଟ୍। ଆଉ ଏବେ ପହଞ୍ଚିବା 5ଟା 55। ଏବେ ସନ୍ଧ୍ୟା ହେଇନାହିଁ। ଦେଖନ୍ତୁ ପୁନା ରେଲୱେ ଷ୍ଟେସନ କେମିତି ହେଇଛି। ଆଉ ଟ୍ରେନ୍ ଠିଆ ହେଇଛି। ଦେଖନ୍ତୁ ପୁନା ରେଲୱେ ଷ୍ଟେସନ, ଏଇଟା ହେଉଛି ଷ୍ଟେସନ। ଦେଖନ୍ତୁ, ଏଇଟା ପୁନା ରେଲୱେ ଷ୍ଟେସନ। ଛାଡ଼ିଲା ପୁନା ରେଲୱେ ଷ୍ଟେସନରୁ।
Down is expected to arrive at 18 hours 50 minutes on.
ତ ଏବେ ପୁନା ରେଲୱେ ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ତ ଏବେ ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ ପୁନା ରେଲୱେ ଷ୍ଟେସନ। ଏଇଟା ହେଉଛି ପୁନା ରେଲୱେ ଷ୍ଟେସନରୁ।
सोलापुर से मैं बेडशीट लेता हूँ, 8 साल, 10 साल, 20 साल चलेगा वो फर्क।
ମସ୍ତି ହେଉଛି, ମସ୍ତି, ଦୀପେଶ ମସ୍ତି ଏଠି କରୁଛି। ଭିଡ଼ିଓ ଦେଖେଇବି ସମସ୍ତଙ୍କୁ ଦୀପେଶ ମସ୍ତି କରୁଛି। क्या बोला? Selfie, selfie, selfie.
क्या हुआ?
अंकल ऊपर पैर लगता है, नमो करो।
जा, सॉरी बोल, सॉरी, सॉरी बोल, सॉरी बोल।
ସାଙ୍ଗମାନେ, ଏବେ ପହଞ୍ଚି ଯାଇଛୁ ଡାଉନ୍। ପୁନା କବାଟ ଡାଉନ୍ ଆସିଗଲା। ଏବେ ଟ୍ରେନ୍ ଅଧଘଣ୍ଟେ ଲେଟ୍ ଚାଲିଛି, ଆଧା ଘଣ୍ଟା ଲେଟ୍ ପୁରା, କାହିଁକିନା ଏଠି ଟାଇମ୍ ଥିଲା 7:10 ଆଉ ଏବେ ପହଞ୍ଚୁଛି 7:40 ହେଲାଣି। ଆଉ ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଆପଣମାନେ ଦେଖିପାରୁଛନ୍ତି 7:40ରେ ବର୍ତ୍ତମାନ ପାଇଁ ପହଞ୍ଚିଗଲା। ପୁରା ଅଧଘଣ୍ଟେ ଲେଟ୍ ଚାଲିଛି କୋଣାର୍କ ଏକ୍ସପ୍ରେସ୍ ବର୍ତ୍ତମାନ ପାଇଁ, ବଟ୍ ରାଇଟ୍ ଟାଇମ୍ରେ ଭୁବନେଶ୍ୱର ନେଇକି ପହଞ୍ଚେଇଦେବ। ଡାଉନ୍ ରେଲୱେ ଷ୍ଟେସନ୍ କିଛି ଏମିତି ଦେଖାଯାଉଛି, ଦେଖନ୍ତୁ। ବର୍ତ୍ତମାନ ପାଇଁ ଖାଲି ଖାଲି ଲାଗୁଛି ଏଠି। ଏଠି ଏତେ ଲୋକ ନାହାନ୍ତି ଲାଗୁଛି। ଏବେ ଖାଇବା ପିଇବା ଅର୍ଡ଼ର ଦିଆଯାଇଛି, କ୍ୟାଣ୍ଟିନରେ ଆସିଲେ ଆଉ ବର୍ତ୍ତମାନ ପାଇଁ ଆସିବ ଖାଇବା। ଖାଇବା ଆସିଲା ପରେ କ'ଣ କ'ଣ ଆସିଛି ଖାଇବା ସବୁ କିଛି ଦେଖେଇବି। ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଏଣ୍ଡ ଯାଏ। ବର୍ତ୍ତମାନ ପାଇଁ ଡାଉନ୍ ରେଲୱେ ଷ୍ଟେସନରୁ କୋଣାର୍କ ଏକ୍ସପ୍ରେସ୍ ଛାଡ଼ିଲା। ଆଧା ଘଣ୍ଟା ଲେଟ୍ ଚାଲିଛି, ଅଧା ଘଣ୍ଟା ଲେଟ୍ ଚାଲିଛି। ଆଉ ଦେଖନ୍ତୁ ବର୍ତ୍ତମାନ ପାଇଁ।
प्लेटफॉर्म क्रमांक 3 पर लेकर कृपया ध्यान दीजिए, ट्रेन नंबर 07138 जाने वाली कुछ ही समय में प्लेटफॉर्म क्रमांक 3 पर आ रही है। May I have your attention, please? Train number.